ପୂର୍ବରୁ ବଲିଉଡ ଇଣ୍ଡଷ୍ଟ୍ରିରେ ଏମିତି ଷ୍ଟାର ଗୁଡ଼ିକ ଥିଲେ, ସେ ସବୁବେଳେ ବଲିଉଡ ଇଣ୍ଡଷ୍ଟ୍ରିକୁ ବହୁତ ବଡ଼ ବଡ଼ ଫିଲ୍ମ ଭେଟି ଦେଉଥିଲେ। କିନ୍ତୁ ସେମାନଙ୍କର ଗୋଟିଏ ଫିଲ୍ମ ପାଇଁ ତାଙ୍କର କ୍ୟାରିୟର ବର୍ବାଦ ହେଇଗଲା। କିନ୍ତୁ ଗୋଟିଏ ଭୁଲ ଏମିତି ହେଲା ଯେ ଯେଉଁଥିପାଇଁ ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼ିଲା। ଏହି କ୍ରମରେ ଦେଖିବାକୁ ଗଲେ ଏମିତି କିଛି କଳାକାରମାନେ ଅଛନ୍ତି ଯେଉଁମାନଙ୍କର ଗୋଟିଏ ଭୁଲ ପାଇଁ ସେମାନଙ୍କ କ୍ୟାରିୟର ନଷ୍ଟ ହୋଇଯାଇଥିବା କଥା ସେମାନେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। ଏମିତି କିଛି କଳାକାରଙ୍କ ମଧ୍ୟରେ ହେଉଛନ୍ତି ଅଭିନେତ୍ରୀ ମମତା କୁଲକର୍ଣ୍ଣି। ମମତାଙ୍କ ନାମ ଡ୍ରଗ୍ସ ମାମଲାରେ ଯୋଡ଼ି ହୋଇ ରହିଥିଲା। ଏହି ଘଟଣା ପରେ ସିନେ ଦୁନିଆରୁ କେଉଁଆଡ଼େ ଉଭେଇ ଯାଇଥିଲେ। ସେ ତାଙ୍କ ସମ୍ପର୍କରେ ଆଉ କୌଣସି ସୂଚନା ମିଳିନଥିଲା। ତେବେ ଏଥିପରେ ମମତାଙ୍କର କ୍ୟାରିୟର ସମ୍ପୂର୍ଣ୍ଣ ଭାବେ ବର୍ବାଦ ହୋଇଯାଇଥିଲା। ସେହିପରି ବିବେକ ଓବରାୟ ସୁପରଷ୍ଟାର ସଲମାନ ଖାନଙ୍କୁ ଚ୍ୟାଲେଞ୍ଜ କରି ବଡ଼ ଭୁଲ କରିଥିଲେ, ଯାହାକୁ ସେ ନିଜେ ମଧ୍ୟ ଅନେକ ସାକ୍ଷାତକାରରେ ସ୍ୱୀକାର କରିଛନ୍ତି। ବିବେକ ଓବରାୟ ଏବଂ ସଲମାନ ଖାନଙ୍କର ଝଗଡ଼ା ବହୁତ ପରିଚିତ। ତେଣୁ ସେମାନଙ୍କ ଭିତରେ ଝଗଡ଼ା ଏତେ ଉତ୍ତ୍ୟକ୍ତ ହୋଇଥିଲା ଯେ ପରେ ପରେ ବିବେକ ଓବରାୟଙ୍କୁ ଆଉ ଫିଲ୍ମ ମିଳିନଥିଲା। ସଲମାନ ଖାନଙ୍କ ଝଗଡ଼ା ଭିତରେ ବିବେକ ଓବରାୟଙ୍କ କ୍ୟାରିୟର ମଧ୍ୟ ପୂରାପୂରି ବର୍ବାଦ ହୋଇଯାଇଥିଲା। ଏମାନଙ୍କ ବ୍ୟତୀତ ଅଭିନେତ୍ରୀ ମନ୍ଦାକିନୀଙ୍କ ନାମ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ସହିତ ଯୋଡ଼ି ହୋଇଥିଲା। ଏହି ଘଟଣା ପରେ ତାଙ୍କ ସିନେମା କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। ଦାଉଦ ଇବ୍ରାହିମ ସେତେବେଳର ଗ୍ୟାଙ୍ଗଷ୍ଟାର ଥିବା ଅନୁସାରେ ମନ୍ଦାକିନୀଙ୍କ ନାମ ଅଣ୍ଡରୱାର୍ଲ୍ଡରେ ଯୋଡ଼ି ହେବା ବେଳେ ସେମାନଙ୍କ ସିନେମା ଆଉ କେହି ଦେଖିନଥିଲେ, ଯାହାଦ୍ୱାରା ତାଙ୍କ କ୍ୟାରିୟର ପୂରା ବର୍ବାଦ ହୋଇଯାଇଥିଲା। ଏହି କ୍ରମରେ ଅଭିନେତା ସାଇନି ଆହୁଜାଙ୍କ ନାମ ବି ସାମ୍ନାକୁ ଆସେ। ସାଇନିଙ୍କ ତାଙ୍କ ଘରେ କାମ କରୁଥିବା ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ତାଙ୍କ ଫିଲ୍ମ କ୍ୟାରିୟର ମଧ୍ୟ ନଷ୍ଟ ହୋଇଯାଇଥିଲା। ସେହିପରି ଶକ୍ତି କପୁରଙ୍କ ନାମ କାଷ୍ଟିଂ କାଉଚରେ ଯୋଡ଼ି ହେବା ପରେ ତାଙ୍କର ଚାହିଦା ସିନେ କ୍ୟାରିୟରରୁ ପୂରାପୂରି ଭାବେ କମିଯାଇଥିଲା। ତେବେ ଏହିସବୁ ଭାବେ ବଲିଉଡର ଅନେକ କଳାକାରଙ୍କ ନାମ ଏପରି ଯୋଡ଼ି ହୋଇ ରହିଛି କି ସେମାନଙ୍କର ଫିଲ୍ମ କ୍ୟାରିୟର ସମ୍ପୂର୍ଣ୍ଣ ରୂପେ ବର୍ବାଦ ହୋଇଯାଇଛି। ବଲିଉଡରେ ଏପରି ଅନେକ କଳାକାର ପୂର୍ବରୁ ଥିଲେ। ଆମେ ଯେଉଁ ନାଁ ଭିଡ଼ିଓରେ କହିଲୁ, ସେହି କ୍ୟାରିୟର ବଲିଉଡରେ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହୋଇଯାଇଥିଲା ତାଙ୍କ କ୍ୟାରିୟର। ତେବେ ଏପରି ଅନେକ କିଛି କଳାକାର ମଧ୍ୟ ଆହୁରି ଅନେକ କିଛି କଳାକାର ବର୍ବାଦ ମଧ୍ୟ ହୋଇଛନ୍ତି।